ଜଗତ କାରଣ। ବନ୍ଦେ ଭୂଷଣ ମୃଗଧର। ସୁନାମାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ପକ୍ଷୀ ନୟନಂ ବନ୍ଦେ। ମୁକୁନ୍ଦಂ ପ୍ରିୟ। ବନ୍ଦେ ଭକ୍ତଜନ ସଚବରଦಂ। ବନ୍ଦେ ଶିବ।
ବାହାର ଯୋଗୀ। ଦେଖ ବାହାର ଯୋଗୀ। ଶଙ୍କର ପାଦେ ଉଳଗି ଦେଖ ବାହାର। ଏ ହରି ନାମ ହରି ନାମ ଗଠି ଜାନେ। ଶଙ୍କର ପାଦେ ଉଳଗି ଦେଖ ବାହାର। ଭିକ୍ଷା କରିଣ ଆଶା କରଇ ପେଟ ପୋଷା ଆମ କୁଳ ବେଉସା। ଫେରି ଗଲା ନାଥ ପୁଆ, ଫେରି ଗଲା ନାଥ ପୁଆ। ପାପର ହୋଇବ ଭୋଗୀ ଦେଖ ବାହାର ଯୋଗୀ। ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ଜାଣନ୍ତି ବେଶ। ସଭାରେ କରେ ପ୍ରକାଶ ପ୍ରକାଶ ରଘୁନା ଦୋଷ ହେ। କୋକିଳବାସିନୀ ଗିର ବାଣୀ ବଡ଼ ମଧୁର। କୋକିଳବାସିନୀ ଗିର ବାଣୀ ବଡ଼ ମଧୁର। ହସିଲେ କୁହାଇ କଥା କଥା ଗଜମୁକୁଟା ହେ। ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ପ୍ରିୟାକୁ ଦେଖିଛ କେହି ନା କେହି ଦିଅ ଦେଖାଇ ହେ। ବାରିଦାକ୍ଷିରେ ଏ କାମ କର, ଏ ଧନମଣି ସୁଶୀଳ। ହେ କାମକଳା, ତମେ କେଉଁଠି ଅଛ? ମୋ ଧନମଣି ମୋ ପାଖକୁ ଆସ।
ରବି।
ବିବାହ ସମୟରେ ଦେଇଥିଲୁ ରତ୍ନମୁଦି ଧନ, ମୋ ଭଲ ପାଇବାକୁ କୋଉଠି ଲୁଚାଇ ରଖିଛ କାମକଳା ସୁଶୀଳ? ମୁଁ କେତେ ବା କେତେ ଭଲ ପାଏ ମୋ ଧନମଣି। ତମେ ଯେଉଁଠି ଥାଅ ଭଲରେ ଥାଅ। କ୍ଷୀରେ ଚାଲି ଆସ ଧୀରେ।
କୁଇ ଘଣ୍ଟ ଗୁଡ଼ାଇ ରଖିଛି ବୁଲା, ତତେ ଯାଉଣି ପୂଜା ଦେବି। ମଗୁଳା ପାଟ ପୁରୁଣା ହୋଇ ଦୁଃଖ ମୋ କପାଳେ ହୋଇଛି ଲେଖା। ସୁଖ ଗଳାରେ ପାଦ ଦେଉ ଦେଉ ମୋ ପାଇଁ ଟାଣିଲ ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହୋଇ ଦୁଃଖ ମୋ କପାଳେ ହୋଇଛି ଲେଖା। ସୁଖ ଗଳାରେ ପାଦ ଦେଉ ଦେଉ ମୋ ପାଇଁ ଟାଣିଲ ଲକ୍ଷ୍ମଣ ରେଖା। ଧନରେ ଦଇବ ଧନ ବିଚାର, ଧନରେ ଦଇବ ଧନ ବିଚାର। ଜୀବନ ଆକାଶେ କଟିଲା ଅନ୍ଧାର। ବିଧାତା ବିଦାଇ ଦେଲା, ବିଧାତା ବିଦାଇ ଦେଲା କଳା ନାଗ ପାଶ। ହେ ନାଥ, ଆସ ଦେଖିବ ତୁମ ପାଇଁ ନାଥିନୀ କେମିତି ଛଟପଟ ହଉଛି। ତୁମ ବିନା ମୋର କାହିଁ ଶେଷ। ମଙ୍ଗୁଳା ପାଟ ପୁରୁଣା ହୋଇ ଦୁଃଖ କପାଳେ ହୋଇଛି ଲେଖା।
ହଁ ହଁ। ମାରେ, ହ୍ୟାଲୋ ହ୍ୟାଲୋ। ମାରେ,
ଆଜ୍ଞା।
ଦୁଃଖ କାହାରି କପାଳରେ ଲେଖା ହେଇନଥାଏ।
ଆଜ୍ଞା।
ଦୁଃଖ ଏବଂ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମାରେ, ନା ଦୁଃଖ ସୁଖକୁ ଛାଡି ରହିପାରେ, ନା ସୁଖ ଦୁଃଖକୁ ଛାଡି ରହିପାରେ। ଆଜି ଦୁଃଖ ଅଛି, କାଲି ସୁଖ ନ ଆସିବ, ଏ ଗ୍ୟାରେଣ୍ଟି କେହି ଦେଇପାରିବେନି। ମା, ମୁଁ ଶୁଣୁଥିଲି, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମାରେ, ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି, ସେ ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ମଧ୍ୟ ଖୋଜୁଛନ୍ତି। ତ ହେଇଥାଇ ପାରନ୍ତି ତମ ସ୍ୱାମୀ।
କୋଉ ପରେ ଗୋ ମଉସା, ଟିକେ କହିଦେଲେ।
ମାରେ, ସେ ଏବେ ତ ଭିକ୍ଷା ମାଗୁଥିଲେ, ଏଇଠି ଭିକ୍ଷା ମାଗୁଥିଲେ, ବୋଧହୁଏ ତଳପଟେ ଭିକ୍ଷା ମାଗୁଥିବେ।
କାଇଁ ଗୋ ମଉସା, କୋଉଠି ଦେଖା ଯାଉନାହାନ୍ତି ତ?
ଦେଖୁଛି ଦେଖୁଛି ମାରେ, ଏଇ ତ ବାହାରି ଆସିଲେଣି।
ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ।
ସୁଲଳିତ ସ୍ୱରରେ ଭଜନ ଗାଇ ଗାଇ ସାଧାରଣତଃ ଯୋଗୀ ପୁଅଟିଏ ଯେତେବେଳେ ଗାଁ ଦାଣ୍ଡରେ ଭିକ୍ଷା ମାଗିଥାଏ, ମା ମାନଙ୍କ ମନକୁ କିଣିବା ପାଇଁ, ଭିକ୍ଷା ମୁଠିଏ ପାଇବା ପାଇଁ ଦୁଆର ଦୁଆର ବୁଲି କେତେ ସୁନ୍ଦର ଭାବରେ ସୁନ୍ଦର ଭଜନ ପରିବେଷଣ କରି ଭିକ୍ଷା ମାଗିଥାନ୍ତି। ମାରେ, ଏଇ ଯୋଉ ସୁଲଳିତ ସ୍ୱର, ସେଇଟା ତ ମନେ ଥିବ। ଇଏ କଣ ତମ ସ୍ୱାମୀର କଣ୍ଠସ୍ୱର ନୁହଁ?
ନା ମଉସା, ଇଏ ମୋ ସ୍ୱାମୀ ନୁହଁ।
ନାଇଁ ମା, ଜଣା ନାଇଁ। କୋଉଠି କଣ ଅସୁବିଧା ରହିଲା ଚିହ୍ନିବାରେ?
ନାଇଁ ଗୋ ମଶାଇ, ଆମ ସ୍ୱାମୀ ନୁହନ୍ତି।
ଏ କଥା କଲା ସୁଶୀଳା।
ମାନ କରିଛନ୍ତି, ମାନ। ନାଇଁ, ଏମିତି କହୁଛନ୍ତି ଅଭିମାନରେ। ଯୋଉ 6 ଦିନ କହି 6 ମାସ ରହିଯିବା ଫଳରେ ଅଭିମାନରେ କହୁଛନ୍ତି, ନହେଲେ ତାଙ୍କ ମନରେ ଏମିତି ମାନ ନାହିଁ।
ଧନ,
ତଥାପି ଟିକେ ମାନଭଞ୍ଜନ, ଗୋଟେ ପଦ ମାନଭଞ୍ଜନ।
ଏ ଧନ, ମୋ ପାଖକୁ ଆସ, ଆସ ଆସ ପ୍ରିୟ
ତମେ ମିଛ କହୁଛ।
ମୋ ଧନ ମିଛା କହୁନି ଧନ, ଭଗବାନଙ୍କ ରାଣ ଖାଇ କହୁଛି ମୁଁ ତମ ସ୍ୱାମୀ। ଏ ଧନ, ତମ ମସ୍ତକର ସିନ୍ଦୁର ଛୁଇଁ କୁହ, ମୁଁ ତମ ନାଥ ନା ନାହିଁ? ଆସ ଆସ ପ୍ରିୟ। ଆଜ୍ଞା, ଦୁଃଖର କଥା ସେ କହିବାର, ଏତେ ବଡ ଷ୍ଟେଜରେ କହିବାର ନୁହଁ। ମତେ ଗୋଟେ କଳାକାର ବନେଇଛନ୍ତି କହିଲେ ତିନିଟା ଲୋକ। ମୁଁ ଆଜ୍ଞା ଲେଡିଜ କଳାକାର ଜଣେ ଭାଗି ସାର୍ ମତେ ଷ୍ଟେଜକୁ ଆଣିଲେ, ମାନେ ଦଣ୍ଡ କଳାକାରକୁ ଆଣିଲେ। ଅଭୟ ସାର୍ ମତେ ଗୋଟେ କଳାକାର ବନେଇଦେଲେ। ମତେ ଚୁଡ଼ି ସକା ପିନ୍ଧେଇଛନ୍ତି କିଏ? ଧରଣୀ ଆଜ୍ଞା ଜାଣିଥିବେ, ଧରଣୀ ରାଧା କରେ, ସେ ମତେ ଚୁଡ଼ି ସକା ପିନ୍ଧେଇଛନ୍ତି। କାରଣ କହିବା କଥା ନୁହଁ, ଆଜି ମୁଁ ଯୋଉ ଷ୍ଟେଜରେ ଅଛି ଏଇଟା କେବଳ ତିନି ଜଣ ଲୋକଙ୍କ ଆଶୀର୍ବାଦରେ ମୁଁ ଆଜି ଗୋଟେ କଳାକାର ଅଛି। ହାରିଲେ ଶୋଇବ ତଳେ, ଜିତିଲେ ବସିବ କଳେ। ମୋର 3 ଦିନ ବାପ ଏସବୁ ଚୁଡ଼େ ମାଇକିନା କଣ ପାଇଁ ରଖିବି? ଯିଏ ପଶା ଖାଳିରେ ଜିତିବ ମୁଁ ତାକୁ କୋଳରେ ନେବି। ହେଲା, ଏଇ ଇଞ୍ଜିନଟା ଟିକେ ଅଛି ଟାଇଟ। ଯିଏ ହାରିବ ତାକୁ ଶୁଏଇକି ଗୋଡେଇ ଗୋଡେଇ ନେବି, ଜାଣିଛ? ହାରିଲେ ଶୋଇବ ତଳେ, ଜିତିଲେ ବସିବ କଳେ।
ଏ କାମ କଲା ସୁଶୀଳା, ମୋ ଘରକୁ ଯିବାନି? ଆସ ଆସ, ମୋ ଘରକୁ ଯିବା ଧନ ମୋର, ଆସ ମୋ ଘରକୁ ଯିବା। ଆସ ମୋ ଘରକୁ ଯିବା ଧନ ମୋର, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ଗୁରୁଙ୍କର ଆଶ୍ରୟ ନେବା, ମଜା ମାରିବା।
ହଉରେ ମା, ଠିକ ଅଛି।